ବରଗଡ଼ ଭଟଲିରେ ପୁଣି ତାତିଲେ ଚାଷୀ। ହଜାର ହଜାର ଚାଷୀ ବାଇକ୍ ରାଲି କରି ଟାଟା ପାୱାର ଗୋ ବ୍ୟାକ୍ର ନାରା ଦେଇଥିଲେ। ଏହାସହ ଗାଡ଼ିରେ ଚାଷ ଜମି ଓ ଘରୁ ମିଟର ଖୋଲି ଆଣି ଭଟଲି ଟାଟା ପାୱାର ଗ୍ରିଡ୍ ଭିତରକୁ ଫୋପାଡ଼ି ଦେଇଛନ୍ତି। ସ୍ମାର୍ଟ ମିଟର ଲଗାଇବା ପରେ ଅଧିକ ବିଲ୍ ଆସୁଛି। ସେହିପରି ଚାଷ ଜମିରେ ଅଧିକ ପରିମାଣରେ ବିଲ୍ ଆସୁଥିବାରୁ ତାହା ଚାଷୀ ଦେଇପାରୁନାହାନ୍ତି। ଅନେକ ସମୟରେ ଟାଟା ପାୱାର ଲାଇନ୍ କାଟି ଦେଇଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଜୋର ଜବରଦସ୍ତ ଘରକୁ ବିଭିନ୍ନ ସମୟରେ ଚେକିଂ ବାହାନା କରି ଘରେ ମହିଳାମାନେ ଥିବା ସମୟରେ ଅଧିକାରୀ ଲୋକେ ଘରକୁ ପ୍ରବେଶ କରୁଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ଚାଷ ଜମି ମିଟର ଖୋଲି ଆଣି ଏଭଳି ପ୍ରତିବାଦ କରିଥିବା କହିବା ସହ ଆଗକୁ ଚାଷ କାର୍ଯ୍ୟ ପାଇଁ ବିଲ୍ କମ୍ ନ କଲେ ଏଭଳି ପ୍ରତିବାଦ ଆଗକୁ ତେଜିବ ବୋଲି ଚାଷୀ ପ୍ରତିକ୍ରିୟା ଦେଉଛନ୍ତି। ଏନେଇ ବିଦ୍ୟୁତ ବିଭାଗ ପକ୍ଷର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, news room.